ଦର୍ଶକ ବନ୍ଧୁ, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ଚାଇନା ପାକିସ୍ତାନକୁ ଯୋଡ଼ୁଥିବା ଗଳି ଏବଂ ପରିଶେଷରେ ପାକିସ୍ତାନର ଗ୍ୱାଦର ବନ୍ଦରକୁ ବିକାଶ କରିବା ପାଇଁ ଲଗାତାର ଚୀନ ଯେଉଁ ଟଙ୍କା ନିବେଶ କରିଥିଲା, ସମ୍ଭବତଃ ଚୀନ ବିଭିନ୍ନ ଦେଶରେ ନିବେଶ କରିଥିବା ବିଭିନ୍ନ ପ୍ରକଳ୍ପ ଯାହା କ୍ଷତିରେ ଚାଲୁଛି, ସବୁଠାରୁ ଅଧିକ କ୍ଷତିରେ ଚାଲୁଥିବା ଗ୍ୱାଦର ପ୍ରକଳ୍ପ ଆଜି ଚୀନ ପାଇଁ ଏକ ଭୀଷଣ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ଏବେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଗୋଟିଏ ଭାଷାରେ ଯଦି କହିବା, ଗ୍ୱାଦର ବନ୍ଦର ଚୀନର ସବୁଠାରୁ ଏକ ବିଫଳ ପ୍ରୋଜେକ୍ଟ ବା ବିଫଳ ଶିଳ୍ପ, ଯାହା ଉପରେ ଆଖିବୁଜା ଚୀନ ନିବେଶ କରିଥିଲା ଏବଂ ଏଥିରେ ସୁଫଳ ପାଇନାହିଁ। ଏହାର ଅନ୍ୟ ଦିଗରେ ଯଦି ଆଲୋଚନା କରିବା, ଏତିକି କୁହାଯାଇପାରିବ କି ଭାରତକୁ ଘେରିବା ପାଇଁ ଚୀନ ପାକିସ୍ତାନକୁ ସାଥୀ କରି ଯେଉଁ ଷଡ଼ଯନ୍ତ୍ର ରଚିଥିଲା, ଏହା ଚୀନକୁ ମଧ୍ୟ ଏବେ ବୁମେରାଙ୍ଗ ଭାବରେ ଦଂଶିବା ଆରମ୍ଭ କରିଛି। ମାମଲା କ'ଣ? ମାମଲା ହେଲା କି ଗ୍ୱାଦର ବନ୍ଦରକୁ ବିକାଶ କରାଇବା। ଗୋଟିଏ ସମୟରେ 2016ରେ ଯେତେବେଳେ ଏହି ଗ୍ୱାଦର ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେଲା, ସେହି ସମୟରେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ କହିଥିଲେ କି ବର୍ତ୍ତମାନ ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି ଏବଂ ଗ୍ୱାଦର ବନ୍ଦର ଦୁବାଇ ଭଳି ଉନ୍ନତ ଧରଣର ବନ୍ଦର ପାଲଟି। ଏବଂ ଯଦି ଯୋଜନାକୁ ଆମେ ଦେଖିବା, ଯୋଜନାରେ କିଛି ମନ୍ଦ ନାହିଁ, କାରଣ ଗ୍ୱାଦର ବନ୍ଦର ଏମିତି ଏକ ସ୍ଥାନରେ ରହିଛି ଯିଏକି ଭାରତ ମହାସାଗର ଦେଇ ଏସିଆକୁ ତ ଯୋଡ଼ି ପାରିବ, ଆଫ୍ରିକାକୁ ମଧ୍ୟ ଯୋଡ଼ି ପାରିବ, ବିଭିନ୍ନ ପ୍ରକାରର ରାସ୍ତା ଏଠାରେ ଖୋଲିପାରିବ ବ୍ୟବସାୟୀକରଣ ପାଇଁ। ଏବଂ ଖାସ କରି ଏହି ବନ୍ଦରକୁ ଏଇଥିପାଇଁ ନିର୍ମାଣ କରାଯାଇଥିଲା କି ଏଥିରେ ସମୟ ସାପେକ୍ଷ ରହିବ, ତା ଛଡ଼ା ଯୋଗାଯୋଗ ମଧ୍ୟ ଚୀନରୁ ପାକିସ୍ତାନ ଅତ୍ୟନ୍ତ ସାବଲୀଳ ଭାବରେ ହେବ। ଆପଣ ଯଦି ମ୍ୟାପ୍ ଦେଖିବେ, ଚୀନର କାଶଗର ଅଞ୍ଚଳରୁ ରେଳ ଲାଇନ୍, ସଡ଼କ ଉଭୟ ଆସି ସିଧାସଳଖ ଗ୍ୱାଦର ବା ପାକିସ୍ତାନର ବେଲୁଚିସ୍ତାନର ଗ୍ୱାଦର ବନ୍ଦରରେ ପହଞ୍ଚିବା କଥା। ଏବଂ ଚୀନରୁ ଯେତେବେଳେ ବାହାରି ପାକିସ୍ତାନ ଭିତରେ ପ୍ରବେଶ କରିବା, ଏଇ ଯେଉଁ ବ୍ୟବଧାନ ରହିଛି, ଏହା ମଧ୍ୟରେ ପାକ୍ ଅଧିକୃତ କାଶ୍ମୀର ମଧ୍ୟ ଆସୁଛି, ଯାହାକୁ ନେଇ ଭାରତ ଏହି ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରକୁ ବିରୋଧ କରି ଆସୁଛି। ସମ୍ଭବତଃ ଏହା ପାକିସ୍ତାନ ପାଖରେ ଥିବା ନେଇ ଚୀନ ଭାରତକୁ ସବୁବେଳେ ପାକିସ୍ତାନ ସହ କଥାବାର୍ତ୍ତା କରି ଏହି ଗଳିକୁ ନିର୍ମାଣ କରିବା ପାଇଁ ଚୀନ ଆଗଭର ହୋଇଛି, ଏକଥା ଭାରତକୁ ବୁଝାଉଥିବା ବେଳେ ଭାରତ କିନ୍ତୁ ଲଗାତାର ପାକ୍ ଅଧିକୃତ କାଶ୍ମୀର ଭାରତର ଅଂଶବିଶେଷ, ତେଣୁ ଏହି ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରକୁ ଭାରତ ବିରୋଧ କରି ଆସୁଛି। ତେବେ ଯାହା ହେଉ, ପ୍ରସଙ୍ଗ ଏହା କି ଏଥିରେ ରେଳ ଲାଇନ୍ ଏବଂ ସଡ଼କ ଉଭୟ ନିର୍ମାଣ କରି ଗ୍ୱାଦର ବନ୍ଦର ପର୍ଯ୍ୟନ୍ତ ଏକ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଏଥିରେ ଦୁଇଟି ଅଡ଼ଙ୍ଗା ଏବେ ଚୀନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପ୍ରଥମ କଥା ହେଲା, ଏପର୍ଯ୍ୟନ୍ତ ଏହି ବନ୍ଦର ବିକାଶ କରିପାରିଲା ନାହିଁ। ଯେତେବେଳେ ଆପଣଙ୍କ ଶ୍ରୀଲଙ୍କାର ହମ୍ବନତୋଟା ବନ୍ଦରକୁ ବିକାଶ କରିବା ପାଇଁ ଶ୍ରୀଲଙ୍କା ସରକାର ଅତ୍ୟଧିକ ଋଣ କଲେ ଏବଂ ଯେତେବେଳେ ଏହି ବନ୍ଦର ଚାଲିଲା ନାହିଁ, ଏହି ଋଣକୁ ପରିଶୋଧକୁ ନେଇ ଚୀନ ଶ୍ରୀଲଙ୍କା ସରକାର ଉପରେ ପ୍ରଭାବ ବିସ୍ତାର କରି ହମ୍ବନତୋଟାକୁ ନିଜ ପକ୍ଷରେ ନେଇଗଲା। ଏବଂ ମୋଟାମୋଟି ଭାବରେ ଯଦି 2023 ପୁରା ବର୍ଷ ଯାକ ଦେଖିବା, ତାହେଲେ ହମ୍ବନଟୋଟା ବନ୍ଦରରେ ମାତ୍ର 441ଟି ଜାହାଜ ଆସି ଲଙ୍ଗର ପକାଇଥିଲେ। ଅନ୍ୟାନ୍ୟ ଜାଗାରେ, ନାଇଜେରିଆର କିଛି ଅଞ୍ଚଳରେ ମଧ୍ୟ ଚୀନର ଏମିତି ବନ୍ଦର ବିକାଶ ନୀତି ରହିଛି, ଯେଉଁଥିରେ 200 କେତେ ଜାହାଜ ଆସି ଲାଗିଛି ଏବଂ 400, 200 ଆଦି ଇତ୍ୟାଦି ଜାହାଜ ଲାଗୁଥିବା ବେଳେ ଗ୍ୱାଦର ବନ୍ଦରରେ ମାତ୍ର ବର୍ଷେ ଭିତରେ 16ଟି ଜାହାଜ ଲାଗିଛି। ଏବଂ ମୋଟାମୋଟି ଭାବରେ ବଡ଼ ବଡ଼ କଣ୍ଟେନର ଯଦି ଆସେ, ତାହେଲେ ଏଠାରେ ଲଙ୍ଗର ହିଁ ପକାଇ ପାରିବ ନାହିଁ, ତେଣୁ ବିକାଶ ହେଇପାରିନାହିଁ। ଏବଂ ଗୋଟିଏ ବର୍ଷରେ 441 ଜାହାଜ ଲଙ୍ଗର ପକାଇବା ଯଦି କମ୍, ସେହି ସ୍ଥାନରେ ପାକିସ୍ତାନର ଗ୍ୱାଦର ବନ୍ଦରରେ 16ଟି ଜାହାଜ ଲଙ୍ଗର ପକାଇବା ସମ୍ଭବତଃ କେଡ଼େ ବଡ଼ କଥା, ଏହା ଚୀନ ହିଁ ହୃଦୟଙ୍ଗମ କରିଛି। କାରଣ ଏଥିରେ ଏଯାବତ୍ ପ୍ରାୟ 6.1 ଲକ୍ଷ କୋଟି ଟଙ୍କା ଚୀନ ନିବେଶ କରିସାରିଲାଣି। ଏବଂ ସବୁଠୁ ବଡ଼ କଥା, ଏଥିରେ ପାକିସ୍ତାନର ବି ଫାଇଦା ହୋଇନାହିଁ ବା ଚୀନର ଏଯାବତ୍ ସେଭଳି କୌଣସି ଫାଇଦା ହୋଇନାହିଁ। କାରଣକୁ ଖୋଜିଲେ ଏଠାରେ କାର୍ଯ୍ୟ କରୁଥିବା ଯେଉଁ ଚିନି କମ୍ପାନୀମାନେ, ଏମାନଙ୍କ କହିବା କଥା ହେଉଛି କି ଯେତେକ ନିବେଶ ଚୀନ ଗ୍ୱାଦର ବନ୍ଦରରେ କରିଛି, ଏହାର ପ୍ରାୟ 60ରୁ 70% ବାଟମାରଣା ହୋଇଯାଇଛି। ବାଟମାରଣା କେଉଁଠି ହେଇଛି? ପାକିସ୍ତାନରେ ହେଇଛି। ଅବଶିଷ୍ଟ କମ୍ ଟଙ୍କା ଏଥିରେ ବିନିଯୋଗ ହୋଇଛି ଏହାର ବିକାଶ ପାଇଁ। ଦ୍ୱିତୀୟରେ, ଏହି ବନ୍ଦରକୁ ଲାଗି ପାକିସ୍ତାନରେ ସେଭଳି କୌଣସି ପ୍ରକାରର ଇନଫ୍ରାଷ୍ଟ୍ରକ୍ଚରର ବିକାଶ ଘଟିଲା ନାହିଁ। ସଡ଼କ ନିର୍ମାଣ ହୋଇପାରିଲା ନାହିଁ, ରେଳ ଲାଇନ୍ ଠିକ୍ ଭାବରେ କାର୍ଯ୍ୟ କରିପାରିଲା ନାହିଁ ଏବଂ ସେମିତି ବି ଉର୍ଜାର ଅଭାବରୁ ବିଜୁଳିର ଯେଉଁ ପ୍ରକାରର ବିକାଶ ହେବା କଥା, ବିଦ୍ୟୁତକୁ ନେଇ ଯେଉଁଭଳି ବିକାଶ ଦେଖାଇବା କଥା, ପାକିସ୍ତାନ ଏଭଳି ଦେଖାଇ ପାରିନାହିଁ। କାରଣ ଘୋର ମାତ୍ରାରେ ଉର୍ଜାର ସଙ୍କଟ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ତେଣୁ ଗୋଟିଏ ବନ୍ଦରକୁ ଲାଗିଥିବା ରାସ୍ତାରେ ଯଦି ବିକାଶ ନ ହୁଏ, ଏଠାରେ ଜାହାଜମାନେ ଲଙ୍ଗର ପକାଇବେ କାହିଁକି? ତେଣୁ ଆହୁରି ଏକ ବଡ଼ ଘଟଣା ଏହା ଭିତରେ ଲୁଚି ରହିଛି, ତାହା ହେଉଛି ବେଲୁଚିସ୍ତାନରେ ଏହି ବନ୍ଦର ରହିଛି। ବେଲୁଚିସ୍ତାନର ଲୋକଙ୍କର ବିକାଶ ହେଇ ତ ପାରିନାହିଁ। ତା ଛଡ଼ା ବେଲୁଚିସ୍ତାନର ଅଧିବାସୀମାନେ ଜାଣିଛନ୍ତି, ଯଦି ଗ୍ୱାଦର ବନ୍ଦର ବିକାଶ ହୁଏ ଏବଂ ଏଠାରେ ଯେଉଁ ଲାଭ, ଏହାର 90% ଚୀନ ହାତକୁ ଚାଲିଯାଉଥିବା ବେଳେ ମାତ୍ର 10% ପାକିସ୍ତାନ ପାଖରେ ପହଞ୍ଚିବ। ତ ଯେଉଁଠି ବନ୍ଦର ତିଆରି ହୋଇ ପାକିସ୍ତାନ ଲାଭବାନ ହେବ ନାହିଁ, ସେଇ ପାକିସ୍ତାନ ସରକାର ବେଲୁଚିସ୍ତାନକୁ କେମିତି ଲାଭ ଦେବ? ଏ ତ ଗୋଟିଏ କଥା। କିନ୍ତୁ ଲଗାତାର ନିଜ ଭୂମିକୁ ଶୋଷଣ କରାଯାଉଥିବା ବିରୋଧରେ ବେଲୁଚିସ୍ତାନ ସଶସ୍ତ୍ର ସଂଘର୍ଷ ଜାରି ରଖିଛି। ପ୍ରାୟ 2022ରୁ 23 ମଧ୍ୟରେ 600 ଥର ଆକ୍ରମଣ ହୋଇ ଏଥିମଧ୍ୟରୁ କେତେକ ଉଲ୍ଲେଖିତ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଚୀନୀ ନାଗରିକ, ଚୀନୀ ଇଞ୍ଜିନିୟରମାନେ ମୃତ୍ୟୁବରଣ କରୁଛନ୍ତି। ବାରମ୍ବାର ଏହି ସ୍ଥାନରେ ହମଲା ହେବା ଦେଖାଯାଉଛି। ଏଭଳି ଏକ ଅସ୍ଥିର ବାତାବରଣରେ ବାହାର ଦେଶର କୌଣସି କମ୍ପାନୀ ଏଠାରେ ଜାହାଜ ଲଙ୍ଗର ପକାଇବା ଏକ ସ୍ୱାଭାବିକ କଥା ପାକିସ୍ତାନ ପାଇଁ ହୋଇପାରି ନାହିଁ। ଏକ ତ ରାଜନୈତିକ ଅସ୍ଥିରତା, ଦୁଇରେ ଆତଙ୍କବାଦର ଘଟଣା, ତିନିରେ ଇନଫ୍ରାଷ୍ଟ୍ରକ୍ଚରର ବିକାଶ ହୋଇନାହିଁ ଆଦି ଇତ୍ୟାଦି ସବୁ ଘଟଣା ମିଶି ଧୀରେ ଧୀରେ ଗ୍ୱାଦର ବନ୍ଦରକୁ ଏକ ସ୍ଥାଣୁ ରୂପରେ ପରିଣତ କରିବା ପାଇଁ ବର୍ତ୍ତମାନ ପାକିସ୍ତାନ ଲାଗି ପଡ଼ିଥିବା ବେଳେ ଚୀନ ଏଥିରେ ଯେଉଁ ନିବେଶ କରିଛି, ସମ୍ଭବତଃ ଏହି ନିବେଶ ଆହୁରି ଯଦି ନ କରାଯାଏ, ତାହେଲେ ଏହି ବନ୍ଦରର ବିକାଶ ହେବା ମଧ୍ୟ ଦେଖାଯିବ ନାହିଁ। ତେବେ ଚୀନ ତରଫରୁ ଏହାକୁ ପୁନର୍ବାର ବିକାଶ କରାଯିବାର ଯୋଜନା କରାଯାଇଥିଲେ ମଧ୍ୟ ଏଯାବତ୍ ଚୀନ ଏହା କରି ସଫଳ ହୋଇପାରି ନାହିଁ। 2016ରୁ ନେଇ 2024 ଯଦି କହିବା, ତାହେଲେ ପାଖାପାଖି 8 ବର୍ଷ ହୋଇଗଲାଣି, ନା ତ ଏ ବନ୍ଦର ବିକାଶ କରୁଛି, ନା ଚୀନ ସେଭଳି କୌଣସି ସୁଫଳ ପାଉଛି, ନା ପାକିସ୍ତାନର କୌଣସି ଏକ ବଡ଼ ଯୁଗର ପରିବର୍ତ୍ତନ ହୋଇଛି, ନା ଏଠାକାର ପରିସ୍ଥିତିରେ କୌଣସି ପ୍ରକାରର ପରିବର୍ତ୍ତନ ଦେଖିବା ମିଳୁଛି। ତ ଭାରତକୁ ଘେରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚୀନ କରିଥିଲା, ଏବେ ଏହି ଷଡ଼ଯନ୍ତ୍ର ହିଁ ବୁମେରାଙ୍ଗ ଭାବରେ ଚୀନକୁ ଦଂଶିବା ଆରମ୍ଭ କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।